ଜାମୁଝାଡ଼ି ବାସୁଦେବପୁର ରାସ୍ତାର ବେତଡ଼ା ବଜାରରେ ରାସ୍ତା କାର୍ଯ୍ୟରେ ଅନିୟମିତତା ଅଭିଯୋଗ ହୋଇଛି। ପ୍ରତିବାଦରେ କାର୍ଯ୍ୟ ବନ୍ଦ କଲେ ସ୍ଥାନୀୟ ଯୁବକ। ଧାମରା ବନ୍ଦରକୁ ରାସ୍ତା ସମ୍ପ୍ରସାରଣ ପାଇଁ ଜାମୁଝାଡ଼ିରୁ ଧାମରା ପର୍ଯ୍ୟନ୍ତ କାମ ଚାଲୁ ରହିଛି। ବାସୁଦେବପୁର ବ୍ଲକର ବେତଡ଼ା ବଜାରରେ ଚାଲୁଥିବା ରାସ୍ତା କାର୍ଯ୍ୟରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ସମାଜସେବୀ ଏବଂ କେତେକ ଦୋକାନୀ, ସ୍ଥାନୀୟ ଯୁବକ ରାସ୍ତା କାମକୁ ବନ୍ଦ କରିଛନ୍ତି। ଯେଉଁଠି ରାସ୍ତା କାମ ହେଉଛି, ସେ ସ୍ଥାନରେ ରାସ୍ତା ବନ୍ଦର କୌଣସି ଫଳକ ମରାଯାଇ ନଥିବା ଅଭିଯୋଗ ହୋଇଛି। ଯେଉଁ ପାର୍ଶ୍ୱରେ ଗାଡ଼ି ମଟର ଚଳାଚଳ କରୁଛି, ସେ ପାର୍ଶ୍ୱରେ ନିୟମିତ ପାଣି ସେଞ୍ଚନ କରାଯାଉ। ତା ସହ ବେତଡ଼ା ବଜାରରେ ଗାଡ଼ି ଚଳାଚଳ ପାର୍ଶ୍ୱରେ ଥିବା ବଡ଼ ବଡ଼ ଗର୍ତ୍ତକୁ କାର୍ଯ୍ୟ କରିବାକୁ ଦାବି କରିଥିଲେ। ଖବର ପାଇ ବିଭାଗୀୟ ଅଧିକାରୀମାନେ ପହଞ୍ଚି ତୁରନ୍ତ ସମସ୍ତ ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ଏଭିକ୍ସନ୍ ହଉ, ଏଭିକ୍ସନ୍ଟା ପ୍ରପର ୱେରେ ହଉ। ଏଭିକ୍ସନ୍ଟା ମାନେ ଆପଣଙ୍କର ନର୍ମାଲ କ'ଣ ଖାଲି ଏଭିକ୍ସନ୍ଟା ଗରିବ ଲୋକଙ୍କ ପାଇଁ ଅଛି ନା କ'ଣ? ଏଭିକ୍ସନ୍ଟା ପ୍ରତ୍ୟେକ ଲୋକଙ୍କ ପାଇଁ ଅଛି। ମୌଳିକ ଅଧିକାର ଲୋକଙ୍କର କ୍ଷୁଣ୍ଣ ହେଲେ ଲୋକ ଯିବ କୁଆଡ଼େ? ସରକାର ପାଖକୁ ଯିବ। ଆମେ ସରକାର ପାଖରେ ଏଇ ବିନମ୍ର ଅନୁରୋଧ କରୁଛୁ ଯେ ସେ ଆପଣଙ୍କର ଜଲ୍ଦି ଜଲ୍ଦି ଏଭିକ୍ସନ୍ କରି ଏ କାମଟିକୁ ଚାଲୁ କରନ୍ତୁ।
ସେ ଜାଗା କହୁଛନ୍ତି ସମସ୍ତଙ୍କର ଭଙ୍ଗା ହେଲା ନା କେତେଟା ରହିଯାଇଛି ବର୍ତ୍ତମାନ।